ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ମାଉସ ପୁଅ ଭାଇ ମିଷ୍ଟର ପ୍ରଳୟ। ସର୍ଟରେ ବ୍ରାକେଟରେ ଆପଣ ମୋତେ ପ୍ରଳୟ ବୋଲି ବି କହିପାରିବେ, ମୁଁ କିଛି ଖରାପ ଭାବିବିନି। ଆଉ ନମସ୍କାର କରିବାକୁ ମୋର ଟୋଟାଲି ଆନ୍ତରିକତା ନାହିଁ। କେତେ ଆଉ ନମସ୍କାର କରିବି? ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି। ଛାଡ଼, ଆଉ ସବସ୍କ୍ରାଇବ୍ କଥା କାହିଁ କହିବି? ଖାଲି ଜଷ୍ଟ ଟିକେ ସବସ୍କ୍ରାଇବ୍ କରିବେ ବୋଲି ସେଥିପାଇଁ ମୁଁ ନମସ୍କାରଟା କରିଦେଉଛି। କଥାରେ ଅଛି ପରା, କଥା କହି ତୋଷି ମନ, ଟୋଟାଲ ଚାଞ୍ଚି ଦେବି ଘନ ଘନ। ଆଜିକାଲି କି ଆଜ୍ଞା, ଯିଏ ଚିକିନିଆ କଥା କହିପାରିଲା ସିଏ ହେଉଛି ଭଦ୍ରଲୋକ। ଭଦ୍ରଲୋକ ମାନେ କେମିତି ଦେଖେଇବେ କହିଲେ, ଆଉ ସବୁ ଭଲଟି, ଖାଇଚଟି, ଏମିତି ଯିଏ କଥା କହିଲା ସିଏ ହେଉଛି ଭଦ୍ରଲୋକ ଆଉ ବଡ଼ ଲୋକ। ଏମିତିଆ ଯିଏ କଥା କହିବ। ଆମର ଫର୍ ଏକ୍ଜାମ୍ପଲ୍ ଦେଖୁନାହାନ୍ତି, ଇନ୍ସୁରାନ୍ସ ଅଫିସରେ ଯେଉଁ ଝିଅମାନେ ଚାକିରି କରୁଛନ୍ତି, ସେ କେମିତି, ଆପଣ ଯଦି ପ୍ରଥମ ଇନ୍ସୁରାନ୍ସ କରିବାକୁ ଗଲେ ସେ କେମିତି କଥା କହିବେ? ହ୍ୟାଲୋ ସାର୍, ସାର୍ ମୁଁ ମୋନାଲିସା କହୁଥିଲି ସାର୍। ସାର୍ କେମିତି ଅଛନ୍ତି ସାର୍? ମାନେ କେମିତି ଅଛନ୍ତି ଆଗ କୋଶ୍ଚିନ୍ କରିବେ, ଯେମିତି ମୁଁ ଗୋଟେ କ'ଣ ଖରାପରେ ଥିଲେ ମୋ ଘରେ ଆଣିକି ପରିବା ଦେଇ ଦେଇଯିବେ। ତାପରେ କେମିତି କଥା କହିବେ? ହ୍ୟାଲୋ ଆଜ୍ଞା ସାର୍, ସାର୍ ମୁଁ କ'ଣ କହୁଥିଲି କି ଆପଣ ଏଇ ଯେଉଁ ଆମର ବର୍ଷିକିଆ ଇନ୍ସୁରାନ୍ସଟା 30,000 ଟଙ୍କା, ସେଇଟା କରୁନାହାନ୍ତି ସାର୍? ବହୁତ ଭଲ ସାର୍, ଆପଣଙ୍କ ପାଇଁ ବହୁତ ଭଲ। ଆପଣ କେବେ ବି କିଛି ଅସୁବିଧାର ସମ୍ମୁଖୀନ ହେବେନି। ଯଦି ସାର୍ କିଛି ଦରକାର ପଡ଼ିଲା, ମୋ ପର୍ସନାଲ୍ ନମ୍ବରଟା ନିଅନ୍ତୁ, ମୋତେ କଲ୍ କରିବେ ସାର୍। ସାର୍ ରହୁଛି ସାର୍, ପ୍ଲିଜ୍ ଫୋନ୍ କରିବେ। ଆଉ ଯଦି ତାଙ୍କ କଥାରେ ପଡ଼ିକି ଆପଣ ଏଇ ଜିନିଷଟାକୁ କରିଦେଲେ, ମାନେ ଇନ୍ସୁରାନ୍ସଟାକୁ କରିଦେଲେ 30,000 ଦେଇକି, ତାପରେ କଲ୍ କରିବ, ଆରେ ମୋନାଲିସା, ମୁଁ ପ୍ରଳୟ କହୁଥିଲି, ଆଉ କେମିତି କ'ଣ? ସାର୍ ମୁଁ ଏକ କଷ୍ଟମରଙ୍କ ସାଙ୍ଗରେ ଅଛି, ପ୍ଲିଜ୍ ଟିକେ ରଖନ୍ତୁ, ପରେ କଥା ହେବି। ତାପରେ ପୁଣି କରିବେ, ଆଉ ସାର୍, ଆରେ ମୋନାଲିସା, କ'ଣ କରୁଛ? ସାଙ୍ଗେ ସାଙ୍ଗେ କଲ୍ଟାକୁ କାଟିବେ। ଅତି ଗୋଟେ ଫାଲତୁ ଲୋକ, ଗୋଟେ କିଛି କାମ ଧନ୍ଦା ନେଇ ସେ ମୋତେ କ'ଣ ଭାବିଛି, ଏମିତି ଭାବିକି କଥା କହିବି। ମାନେ ଦେଖନ୍ତୁ, କଥା କହି ତୋଷି ମନ, ଟୋଟାଲ ଚାଞ୍ଚି ଦେବେ ଘନ ଘନ। ଆଜ୍ଞା, ଜାଗା ବାଡ଼ି ଉପରେ ଯେଉଁ ବ୍ରୋକର ମାନେ ବୁଲୁଛନ୍ତି, ସେମାନେ ଏମିତି ଚିକିନି ହେଇକି କଥା କହିବେ ଯେମିତି ଜନ୍ମ ଜନ୍ମାନ୍ତରରୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଆଉ ମୁଁ ଆପଣଙ୍କର ସେବା କରିଦେବି। କେମିତି କଥା କହିବେ ଦେଖନ୍ତୁ। ସାର୍, ଏଇ ଯେଉଁ ପ୍ଲଟ୍ଟା ଆପଣ କିଣିବେ, ଆପଣଙ୍କ ପାଇଁ ବହୁତ ସାର୍, ବହୁତ ଭଲ sir, neatly clean and spot leak spots sir, ଆପଣଙ୍କ ପାଇଁ କିଛି ବି ଅସୁବିଧା ହେବନି। କିଛି ବି ଅସୁବିଧା ହେଲେ ସାର୍ ମୁଁ ଅଛି, ଆଉ ଆପଣ ଚିନ୍ତା କରିବା ଦରକାର ନାହିଁ। ମାନେ ଏମିତି କଥା କହି କହିବେ। ଆଉ ଯଦି ଆପଣ ସେ ଜାଗାଟାକୁ କିଣିଦେଲେ, ସେ ଟଙ୍କା ପୁଳାଇ ପାଇଗଲେ, ବାସି ହେଇଆ ଦେବି, ଆପଣଙ୍କ କଥାକୁ କେୟାର କରିବେନି। ଆଉ ଗୋଟେ ଗୋଟେ ଭଦ୍ରଲୋକ ହେଉଛନ୍ତି ମଧ୍ୟସ୍ଥି। ଭାଇ, ଏମିତିଆ କଜଳପାତିଆ ଭଦ୍ରଲୋକ, ମାନେ ତାଙ୍କୁ ସଂସାରରେ କେହି ପାରିବେନି କଥାରେ। ମାନେ ସେ ଏମିତି କଥା କହିବେ, ଆଉ ପୁଅ ଘର ପଟୁ ଜାଣ ଭଦ୍ରଲୋକଟା ଆଇଛି, ଆଉ ସବୁ ଭଲଟି, ଆମ ପୁଅ ଭଳିଆ ପୁଅ ମିଳିବେନି, କୋଟିକିରେ ଗୋଟିଏ, ଆଠ ପଞ୍ଚାୟତ ପଚାରିଦେବେ, ପୁଅ ଆମର ଗୋଟାଏ, କିଛି ପାନ ଛି, ମଦ ଛି, ବାହାରେ ଛି, ଗୁଟୁକା ଛି, କିଛି ଖାଇନାହିଁ। କିନ୍ତୁ ପୁଅ ସେଠି ପାନ ଗୁଟୁକା ପାଟିରେ ପଡ଼ିଛି ବୋଲି ତଳକୁ ମୁହଁ ପୋତିକି ବଇଥିବ। କିନ୍ତୁ ଏଠି ଏମିତି ଏମିତିଆ ଚିକିନିଆ କଥା କହିବି। ଅବଶ୍ୟ କିଛି କରିନି, ଯାହା ରୋଜଗାର କଲା ବାପାଙ୍କୁ ଦେବ, କିଛି ଟଙ୍କାଟେ ଖର୍ଚ୍ଚ ବାଚ ନାହିଁ। ଅବଶ୍ୟ ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିକି ସପ୍ତାହକୁ 7 ଦିନ ମଦ ପିଇଦିଏ। ଏବେ ଓହୋ, ଭୁଲ ହେଇଗଲା। ସିଏ ଆକ୍ଚୁଆଲି କଥା ହେଉଛି କି ଆଜିକାଲିକା ଟୋକା ଗୁଡ଼ା ସବୁ ଏମିତି କରୁଛନ୍ତି ତ, କିନ୍ତୁ ପୁଅ ଆମର ସୁନା ଖଣ୍ଡେ, ତା ଭଳିଆ କେହି ମିଳିବେନି। ମାନେ ଏମିତି ଚିକିନି ହେଇକି କଥାବାର୍ତ୍ତା କରିବେ, କିନ୍ତୁ ପୁଅ ଇଆଡ଼େ ଘୋଡ଼ା ମଦୁଆ ହେଇଥିବ। ଯଦି ମଧ୍ୟସ୍ଥି ଝିଅ ଘର ପଟୁ ଆଇଛି, ଆମ ଝିଅ, ଆମ ଝିଅ କାହା ଝିଅ ଭଳିଆ ନୁହଁ, ଆଜିକାଲିକା ଝିଅ ଯେଉଁ ଭଳିଆ ହେଲେଣି ନଷ୍ଟ ଚରିତ, ତାଙ୍କର ଏସା ନାହିଁ ତେସା ନାହିଁ, ଏମିତି କଥା କହିବି। ଆମ ଝିଅ ଭଳିଆ ଝିଅ ନାହାନ୍ତି, ସେ ବା ମାଛିକି ମୋ କୁହେ ନାହିଁ। ମାଛିକି ମୋ କାହିଁ କହିବ? ମାଛିକି ମାଛି କହିବ କାହିଁ? ମୋ କହିବ, ମୋ କହିବ ନାହିଁ। ଆମ ଝିଅକୁ ମୁଁ ଛୁଆ ବେଳୁ ଦେଖିଛି, ସ୍କୁଲରୁ ଘରକୁ, ଘରୁ ସ୍କୁଲକୁ, ବାଟରେ କାହାକୁ କିଛି ନାହିଁ। କଲେଜରୁ ଘରକୁ, ଘରୁ କଲେଜକୁ, ବାଟରେ କାହାକୁ କିଛି ନାହିଁ। ଘରୁ ପାର୍କକୁ ଗୋଟେ ଟୋକା ସହିତ, ପାର୍କରୁ ଆଉ ଗୋଟେ ଟୋକା। ଭୁଲିଗଲା ଆଜ୍ଞା, ସେ କଥାରେ ଏମିତି କହୁ କହି, ଆଜିକାଲିକା ଝିଅମାନେ ଏମିତି କରୁଛନ୍ତି ତ, କହୁ କହୁ କହିଦେଲି। କିନ୍ତୁ ଝିଅ ଆମର ସୁନା ଖଣ୍ଡେ। ଏଇ ଯେଉଁ କହିଲି ପାର୍କ କଥାଟା, ପାର୍କ କଥାଟାକୁ କାଟିକି ଏପଟେ ରଖିଦେବେ, ଆଉ ଇଆଡ଼ିକି ଯାହା କହିଲି ସେ ଫାଇନାଲ୍। ଏଇଟାକୁ ଏଡ଼ିଟିଂ କରିଦିଅନ୍ତୁ ମନେ ମନେ। ଏଇ ତ ହେଉଛି ଆଜିକାଲିକା କଥା ଆଜ୍ଞା। ଆଉ କଥା କହି ତୋଷି ମନ, ଚାଞ୍ଚି ଦେବେ ଟୋଟାଲ ଘନ ଘନ। ମୁଁ ବି ଆପଣଙ୍କୁ ଏମିତି ମନ ତୋଷିବା ପାଇଁ କଥାଟା କହିଦେଲି। ଆଉ ଆପଣ ବି ଯଦି ମନ ତୋଷିକି ମୋ ପାଇଁ ଟିକେ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦେବେ, ମୁଁ ବି ଭାରି ଖୁସି ହେଇଯାନ୍ତି। ଆଉ ଯଦି ସତରେ ଆକ୍ଚୁଆଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ଟିକେ କରିବେ ଆଜ୍ଞା। ସବସ୍କ୍ରାଇବ୍ ନ କଲା ପୁଣି ମୋ ମନ ବା ଭାଙ୍ଗି ଯାଉଛି। ଆଉ 15-16 ଦିନ କେତେ ମୁଁ ପକେଇବିନି, ସେଥିପାଇଁ ମନ ଭାଙ୍ଗି ଯାଉଛି ବୋଲି ମୁଁ କରିପାରୁନି। ଯଦି ସବସ୍କ୍ରାଇବ୍ଟା କଲେ, ତାହେଲେ ଭିଡ଼ିଓଟି ଆହୁରି ଭଲ ଭାବରେ କରିବାକୁ ମୋର ମନ ଉତ୍କଣ୍ଠିତ ହେବ, ଲାପୁଷ୍ଠିତ ହେବ, ଲିପୁଷ୍ଠିତ ହେବ। ବହୁତ ଖୁସିରେ ମୁଁ ଆପଣଙ୍କ ପାଇଁ କରିଦେବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।